ଜୟ ହିନ୍ଦ। ଆଜିର ଭିଡ଼ିଓରେ ଆମେ ଯେଉଁ ଲଙ୍ଗ କ୍ୱେଶ୍ଚନକୁ ଆଲୋଚନା କରିବା ପାଇଁ ଯାଉଛୁ, ବିଶ୍ୱାସ କର, +3 ସେକେଣ୍ଡ ସେମିଷ୍ଟାର କମ୍ୟୁନିକେଟିଭ୍ ଓଡ଼ିଆ ପାଇଁ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍, ଯେଉଁ ଲଙ୍ଗ କ୍ୱେଶ୍ଚନ୍ କି ତୁମମାନଙ୍କୁ 12 ମାର୍କ କି 14 ମାର୍କ ଦେବ। ତ ଏଇ ଲଙ୍ଗ କ୍ୱେଶ୍ଚନ୍ଟିକୁ ସମସ୍ତେ ଦେଖିକି ଯିବା ଦରକାର। ଆଜି ଆମେ ଯେଉଁ ଲଙ୍ଗ କ୍ୱେଶ୍ଚନ୍ କଥା ଆଲୋଚନା କରୁଛୁ, ତାହା ହେଉଛି ଆମର ଯେଉଁ ୟୁନିଟ୍ 4 ନାହିଁ କି, ୟୁନିଟ୍ 4 ଆମର ଯେଉଁ ଅଛି ସିଲାବସ୍ ଅନୁଯାୟୀ ଯେ ଓଡ଼ିଆ ଭାଷାର ବର୍ଣ୍ଣମାଳା, ବର୍ଣ୍ଣାଶୁଦ୍ଧିର କାରଣ ଓ ନିରାକରଣ। ତ ଏଇ ପ୍ରଶ୍ନଟି ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଆମେ ଯଦି ପୂର୍ବ ବର୍ଷର ସବୁ ପ୍ରଶ୍ନକୁ ଦେଖିବା, ତ ଏଇ ପ୍ରଶ୍ନ ଆସିଛି ଏବଂ ଏଇ ପ୍ରଶ୍ନ ସହିତ ସଂଯୋଗ ଥିବା ଆଉ କିଛି ପ୍ରଶ୍ନ ଆସିଛି। ଅର୍ଥାତ୍ ଆମେ ଯଦି ଏଇ ଗୋଟିଏ ପ୍ରଶ୍ନକୁ ଯଦି ଆମେ ଦେଖିଦେଉଛେ ନା, ତ ଆମର ଯେଉଁ ଓଡ଼ିଆ ଭାଷାର ବର୍ଣ୍ଣମାଳା, ବର୍ଣ୍ଣାଶୁଦ୍ଧିର କାରଣ ଓ ନିରାକରଣ ବିଷୟଟି ପୁରାପୁରି ଆମ ହାତ ମୁଠାରେ ରହିଯିବ। ଏବଂ ଆଉ ଗୋଟେ ବହୁତ ବଢ଼ିଆ କଥା ହେଉଛି କ'ଣ ନା, ଏଇ ଲଙ୍ଗ କ୍ୱେଶ୍ଚନକୁ ଆଟେଣ୍ଡ କଲେ ଆମେ ଅନେକ ପ୍ରକାର ସର୍ଟ କ୍ୱେଶ୍ଚନକୁ ମଧ୍ୟ ଆମେ ଜାଣିପାରିବା। ତ ନିଶ୍ଚିତ ରୂପେ ତେଣୁ ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ସମସ୍ତଙ୍କ ପାଇଁ। ତ ଯେଉଁ ବି ଛାତ୍ରଛାତ୍ରୀମାନଙ୍କର ଏଥର +3 ସେକେଣ୍ଡ ସେମିଷ୍ଟାରରେ କମ୍ୟୁନିକେଟିଭ୍ ଓଡ଼ିଆ ତାଙ୍କର ସିଲାବସ୍ରେ ଅଛି ଏବଂ ଏଥିସହିତ ସେମାନେ ଏଥର ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ତେଣୁ ଆଜିର ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖିବେ, ତାପରେ ମୋତେ କମେଣ୍ଟ କରିବେ ଯେ ତାଙ୍କର କୌଣସି ଡାଉଟ୍ ରହିଲା କି ନାହିଁ, ମାନେ ସେ ସମ୍ପୂର୍ଣ୍ଣ ରୂପେ ବୁଝିପାରିଲେ କି ନାହିଁ। ଏବଂ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେବେ। ତ ଏଇ ଯେଉଁ ପ୍ରଶ୍ନଟି ରହୁଛି କ'ଣ ଯେ ଓଡ଼ିଆ ଭାଷାରେ ଥିବା ବର୍ଣ୍ଣାଶୁଦ୍ଧିର କାରଣ ଓ ନିରାକରଣ ସମ୍ପର୍କରେ ଆଲୋଚନା କର। ଅର୍ଥାତ୍ ଆମେ ଯେଉଁ ବିଷୟର ନାଁକୁ ନେଇକି ଏଇ ପ୍ରଶ୍ନଟି ପୁରାପୁରି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି। ତେଣୁ ପ୍ରଶ୍ନଟିକୁ ପ୍ରଥମେ ଆମେ ଟିକେ ବୁଝିବା ପାଇଁ ପଡ଼ିବ ଯେ ଓଡ଼ିଆ ଭାଷାରେ ଥିବା ବର୍ଣ୍ଣା ଶୁଦ୍ଧିର କାରଣ ଆଉ ନିରାକରଣ। ମାନେ ଆମେ ଯେମିତି ଜାଣିଛୁ, ଯେକୌଣସି ଜିନିଷ ଯଦି ଟିକେ ଆମେ ଯଦି ସଜେଇ ଦେବା, ତ ତାହା ବହୁତ ଭଲ ଲାଗେ। ତେଣୁ ସେହିପରି ଆମର ଓଡ଼ିଆ ଭାଷାର ବ୍ୟାକରଣ ମଧ୍ୟ, ତ ସେଇ ବ୍ୟାକରଣକୁ ମଧ୍ୟ ଆମେ ଯଦି ସଜେଇ ଦେବା, ତାହେଲେ ଆମେ ଯେଉଁ କହୁଥିବା କଥା, ଆମେ ଯେଉଁ ଲେଖୁଥିବା ବିଭିନ୍ନ ଲେଖା, ସେ ସବୁ ମଧ୍ୟ ସୁନ୍ଦର ଲାଗିବ। ତ ଯେଭଳି ଭାବେ ଆମେ ପଢ଼ିଥିଲୁ ଅଳଙ୍କାର ଗୋଟେ ପଢ଼ିଥିଲୁ, ଅଳଙ୍କାର ଆମେ ପଢ଼ିଥିଲୁ ନା ପଢ଼ିନଥିଲେ? ଯେତେବେଳେ ଆମେ 10 କ୍ଲାସ୍ ପଢ଼ୁଥିଲୁ, ତ ସେଇ 10 କ୍ଲାସ୍ ସମୟରେ ଆମେ ଅଳଙ୍କାର ସବଜେକ୍ଟକୁ ପଢ଼ୁଥିଲୁ, ଯେଉଁଥିରେ କି ଆମେ ଜାଣିଥିଲୁ ଯେ ଯେପରି ଭାବେ ଜଣେ ନାରୀଙ୍କୁ ସୁନ୍ଦର କରିବାରେ ଅଳଙ୍କାର ସାହାଯ୍ୟ କରିଥାଏ, ତ ସେହିପରି ଆମର ଲେଖାକୁ, ଆମର ଭାଷାକୁ, ଆମର ବ୍ୟାକରଣଗତ ଶୁଦ୍ଧିକୁ ଆମେ ଯଦି ସଜେଇବା ପାଇଁ ଆମେ ମଧ୍ୟ ଓଡ଼ିଆ ବ୍ୟାକରଣରେ ଅଳଙ୍କାର କିଛି ପ୍ରୟୋଗ କରିଥାଉ। ତ ପ୍ରଥମେ ଏଇ ପ୍ରଶ୍ନଟିକୁ ଆଲୋଚନା କରିବା, ତାପରେ ଆମେ ଟିକି ନିକି ବୁଝି ବୁଝିକା ଯିବା। ତ ଦେଖ କ'ଣ ଲେଖା ହେଇଛି ନା, ଭାଷାର ଶୁଦ୍ଧ ଲିଖନ, ପଠନ ଓ କଥନ ମର୍ଯ୍ୟାଦା ବୃଦ୍ଧି କରିଥାଏ। ଆମେ ଯେଉଁ ଯାହା ବି ସବୁ ଆମେ ଯଦି କହୁଛୁ ବା ଯାହା ବି ଆମେ ସବୁ ପଢ଼ୁଛୁ, ଯାହା ଆମେ ଲେଖୁଛୁ, ଯଦି ସେଇଟା ଯଦି ଶୁଦ୍ଧ ଭାଷା ସବୁ ସେଠି ବ୍ୟବହାର କରାଯାଇଥିବ, ତାହେଲେ ଆମେ ଯେଉଁ କହୁଥିବା କଥାର ମର୍ଯ୍ୟାଦା ବହୁତ ବଢ଼ିଯାଇଥାଏ। ଶୁଦ୍ଧ ଭାଷା ପ୍ରୟୋଗ ଦକ୍ଷତା ବ୍ୟକ୍ତିର ବ୍ୟାକରଣ ଜନିତ ଜ୍ଞାନ ଓ ସଂସ୍କୃତି ସମ୍ପନ୍ନର ପରିଚୟ ଦିଏ। ଖାଲି ପିଲାମାନେ ଏତିକି ନୁହେଁ, ଯେଉଁ ଲୋକର କଥାବାର୍ତ୍ତା ଭଲ, ଆମେ ସେଠୁ ସେ ଶିକ୍ଷିତ ବୋଲି ଆମେ ଜାଣିପାରିଥାଉ। କିନ୍ତୁ ସେଟା ବି ସମ୍ପୂର୍ଣ୍ଣ ରୂପେ ଭୁଲ, କାରଣ ଏମିତି କିଛି ଲୋକ ଥିବେ, ଶିକ୍ଷିତ ସହିତ ସେମାନେ ହୋଇପାରୁଥିବେ, କିନ୍ତୁ ସେମାନେ କଥା କହିବାର ପୁରାପୁରି ମାଷ୍ଟର ଥିବେ। ସେ ଯାହା ବି ହଉ, ତେଣୁ ଏଠି କଥା ରହୁଛି କ'ଣ ନା, ଆମ ଯେଉଁ ଶୁଦ୍ଧ ଭାଷା ପ୍ରୟୋଗ କରିବାରେ ଆମେ ଜଣେ ବ୍ୟକ୍ତିର ବ୍ୟକ୍ତିତ୍ୱକୁ ଆମେ ଜାଣିପାରିବୁ ଯେ ସିଏ ତାଙ୍କର ବ୍ୟାକରଣର ତାଙ୍କର ଜ୍ଞାନ କେତେ ଅଛି। ତ ହଁ, ପରିଚୟ ଦିଏ। କିନ୍ତୁ ବ୍ୟାକରଣ ସମ୍ପର୍କୀୟ ଜ୍ଞାନ ବ୍ୟତିରେକ କୌଣସି ଭାଷାର ବ୍ୟବହାର କରାଗଲେ ସେଥିରେ ଅନେକ ତ୍ରୁଟି ପରିଲକ୍ଷିତ ହୋଇଥାଏ। ଆମେ ଯଦି ଦେଖିବା, ଓଡ଼ିଆ ବ୍ୟାକରଣରେ ଆମେ ଯେକୌଣସି ଶବ୍ଦ ଲେଖୁ, ଯେକୌଣସି ବାକ୍ୟ ଲେଖୁ, ଆମେ ସେଠି ଅନେକ ପ୍ରକାର ତ୍ରୁଟି କରି ବସିଥାଉ। ଯେମିତିକା ହେଉଛି କ'ଣ, ଆମର ଯେଉଁ ସ୍ପେଲିଂ, ମାନେ ଆମ ବନାନରେ ତ୍ରୁଟି ଥାଏ, ସନ୍ଧିଗତ କିଛି ତ୍ରୁଟି ଥାଏ, ଆମର ଯେଉଁ ଲିଙ୍ଗଗତ କିଛି ତ୍ରୁଟି ଥାଏ, ଆମ ଯେଉଁ ବଚନଗତ, ତ ଏମିତି ସବୁ ଅନେକ ପ୍ରକାର ତ୍ରୁଟି ଅଛି। ସେ ସବୁକୁ ମଧ୍ୟ ଆମେ ଧୀରେ ଧୀରେ ଆଲୋଚନା କରିବା ଏଇ ଭିଡ଼ିଓରେ। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖ। ଓକେ, କୌଣସି ଭାଷାର ଶବ୍ଦପୁଞ୍ଜ ଓ ବ୍ୟାକରଣ ହିଁ ତାର ପ୍ରକୃତ ସମ୍ପତ୍ତି। ତେଣୁ ଯଦି ଆମେ କହିବା, ଯଦି ଗୋଟେ ଭାଷା ଯଦି ଗୋଟେ ସରସ ସୁନ୍ଦର ଲାଗୁଛୁ, ଶୁଣିବା ପାଇଁ ଆମକୁ ମଧୁର ଲାଗୁଛି, ତାହେଲେ କେବଳ ତାର ଶବ୍ଦପୁଞ୍ଜ ଏବଂ ବ୍ୟାକରଣ ଯୋଗୁଁ। ତେଣୁ ଆମେ କହିପାରିବା ଯେ ଗୋଟେ ଭାଷା ପାଇଁ ଆମର ଶବ୍ଦପୁଞ୍ଜ ଏବଂ ବ୍ୟାକରଣ ତାର ପ୍ରକୃତ ସମ୍ପତ୍ତି। ଓଡ଼ିଆ ଭାଷାରେ ମଧ୍ୟ ଅନୁରୂପ ଲକ୍ଷଣ ପରିଦୃଷ୍ଟିତ। ଲିଖିତ ଓ କଥିତ ଭାଷା ଲିଖିତ ଓ କଥିତ ଭାବେ ଭାଷା ଦୁଇ ବିଧ। ଓଡ଼ିଆ ଭାଷା ଏକ ବଳାଘାତହୀନ ଭାଷା ଅଟେ। ତେଣୁ ତାର କେତେକ ଲିଖିତ ବର୍ଣ୍ଣ ଓ କଥିତ ବର୍ଣ୍ଣରେ ପ୍ରଭେଦ ଦେଖାଯାଏ। ଯେପରିକି ଦୀର୍ଘ ଇ, ଦୀର୍ଘ ଉ, ରୁ ଆଦି ଦୀର୍ଘ ସ୍ୱର ବର୍ଣ୍ଣ ଗୁଡ଼ିକ ଲିଖିତ ଭାବରେ ଦୀର୍ଘ ସ୍ୱରରେ ରହିଲେ ମଧ୍ୟ କଥିତ। ତେଣୁ ତୁମେ ପ୍ରଥମେ ଇଣ୍ଟ୍ରୋଡକ୍ସନଟା କିଛି ଏଇଭଳି ଭାବେ ଲେଖିବ। ଇଣ୍ଟ୍ରୋଡକ୍ସନଟା ସମସ୍ତେ କ୍ଲିୟର ହେଇପାରିଲ, ବୁଝିପାରିଲ? ତାପରେ ଆମେ କିଛି ଉଦାହରଣ ଦେଇଦେବା। ଯେମିତିକି ଆମ ସମୋଚ୍ଚାରିତ ଶବ୍ଦ ଥାଏ ଦିନ, ଅର୍ଥାତ୍ ଗୋଟେ ଆମେ ଦିବସ ବୋଲି ଜାଣିଥାଉ ଏବଂ ଆଉ ଗୋଟେ ଦିନ ହେଉଛି ଦୁଃଖୀ ଦରିଦ୍ର ଜାଣିଥାଉ। ତେଣୁ ଏହି କାରଣରୁ ଦେଖ, ଆମେ ଦେଖ, ତାହେଲେ ଦିନ କେଉଁଠି ବସେଇବା, ଦିନ କେଉଁଠି ବସେଇବା, ଦରେ ହସିକାର ଦିନ କେଉଁଠି ବସେଇବା ଆଉ ଦରେ ଦୀର୍ଘଇକାର ଦିନ କେଉଁଠି ବସେଇବା। ମୁଁ କହିବି ଦିନ ହୋଇଗଲାଣି, ତୁ ଉଠି ପଡ଼। ମୁଁ ଯଦି ସେଠି ଯଦି ଦୀର୍ଘଇକାର ଯଦି ଲଗେଇବି, ତାହେଲେ ସେଇଟା କ'ଣ ହେଇଯିବ? ଦରିଦ୍ର ହେଇଗଲୁଣି, ତୁ ଉଠି ପଡ଼। ତାହେଲେ କଥାର ଉଲଟପାଲଟ ହେଇଯିବ। ତେଣୁ ତାକୁ ହିଁ ଜାଣିବା ପାଇଁ ପଡ଼ିବ। ତେଣୁ ଏହି କାରଣରୁ ଶବ୍ଦ ବନାନଗତ ଶୁଦ୍ଧି ଲିଖନ ଉପରେ ଧ୍ୟାନ ନଦେଲେ ଅର୍ଥ ପ୍ରକାଶରେ ବାଧା ଉପୁଜେ। ତ ଠିକ୍ ସେ ଅର୍ଥଟା ଆମେ ଜାଣିପାରୁନୁ। ଏଠି ଦିନ ମୁଁ ଲେଖିଦେଇଥିବି, ଦିନ ଦିନ ମାନେ ତୁ ଦରିଦ୍ର ନା ତୁ ମାନେ ସକାଳ ହେଇକି ଆମ ରାତି ପାଇକି ହେଲା ଦିନ ହେଲା। ତେଣୁ ସେସବୁ ଭିତରେ ଆମେ ଜାଣିବା ଯେ କ'ଣ ସବୁ ତ୍ରୁଟି ଥାଏ। ପ୍ରଥମେ ଜାଣିବା ଯେ ସାଦୃଶ୍ୟ ଜନିତ ଅଶୁଦ୍ଧିର ବନାନ ତ୍ରୁଟି କ'ଣ ନା, ଓଡ଼ିଆ ଭାଷାରେ ସମାନ ଭାବେ ଉଚ୍ଚାରିତ ହେଉଥିବା ଅନେକ ବର୍ଣ୍ଣ ରହିଛି। ଅର୍ଥାତ୍ ଦୀର୍ଘ ବର୍ଣ୍ଣ ଓ ହ୍ରସ୍ୱ ବର୍ଣ୍ଣ ଲିଖିତ ଅନେକ ବନାନ ଅଶୁଦ୍ଧି ଦେଖାଯାଏ। ଦନ୍ତେଶ, ତାଲବେଶ, ମୂର୍ଦ୍ଧନ୍ୟଶ ଏବଂ ଏମିତି ସବୁ ବିଭିନ୍ନ ପ୍ରକାର ରହିଛି, ଯେମିତି ହର୍ଷେଇ, ହର୍ଷଉ, ଦୀର୍ଘଇ। ତେଣୁ ଏଇଟା ସବୁ କେବଳ କେତେକ ତ୍ରୁଟି। ଯେମିତିକି ଆମେ ଜାଣିଛୁ ଅକ୍ଷୁଣ୍ଣ, ଅକ୍ଷୁଣ୍ଣ। ଏଇଟା ସବୁ ତୁମେ ଟିକେ ଟିକେ ଖାଲି ସ୍କ୍ରିନସଟ୍ ନେଇଯାଅ, ତାକୁ ଟିକେ ଟିକେ ନଜର ପକାଇଦେବ। ତ କ'ଣ ରହିଛି, ତାର ଅଶୁଦ୍ଧଟା କ'ଣ, ତାର ଶୁଦ୍ଧଟା କ'ଣ ହେବ। ଠିକ୍ ଅଛି। ତାପରେ ଆଉ ଗୋଟେ ତ୍ରୁଟି ଆମେ ଜାଣିଛୁ ଯେ ଲିଙ୍ଗଗତ ଆମର ରହିଛି ଅଶୁଦ୍ଧି। ତ ଆମେ ସାଧାରଣ ଭାବେ ଜାଣିଛୁ ଯେ ଆମର ଲିଙ୍ଗ ହେଉଛୁ, ଆମେ ଜାଣିଛୁ ଯେ ଲିଙ୍ଗକୁ ଆମେ ତିନି ଭାଗରେ ବିଭକ୍ତ କରିଛୁ। ପ୍ରଥମଟି ହେଉଛି ଆମେ ଜାଣିଛୁ ପୁଲିଙ୍ଗ, ଦ୍ୱିତୀୟରେ ହେଉଛି ସ୍ତ୍ରୀଲିଙ୍ଗ, ତାପରେ ତୃତୀୟରେ ହେଉଛି କ୍ଳୀବଲିଙ୍ଗ। ତ ଓଡ଼ିଆ ଭାଷାରେ କ୍ଳୀବଲିଙ୍ଗ ଅପେକ୍ଷା ସ୍ତ୍ରୀଲିଙ୍ଗ ଏବଂ ପୁଲିଙ୍ଗର ବିଶେଷ ପ୍ରୟୋଗ କରାଯାଇଥାଏ। ପୁଲିଙ୍ଗର ବିପରୀତ ଲିଙ୍ଗ ସ୍ତ୍ରୀଲିଙ୍ଗ, କିନ୍ତୁ ସ୍ତ୍ରୀଲିଙ୍ଗରେ ବିପରୀତରେ କିନ୍ତୁ ପୁଲିଙ୍ଗରେ ବିପରୀତରେ ସ୍ତ୍ରୀଲିଙ୍ଗ ଓ ସ୍ତ୍ରୀଲିଙ୍ଗରେ ବିପରୀତ ପୁଲିଙ୍ଗ ବ୍ୟବହାର କ୍ଷେତ୍ରରେ ବେଳେବେଳେ କେତେକ ତ୍ରୁଟି ପରିଲକ୍ଷିତ ହୋଇଥାଏ। ଯେମିତିକି ଆମେ ଜାଣିଛୁ ଯେ ଚାକର ଚାକରାଣୀ, ତାହେଲେ ଠିକ୍ ହେଲା। ସେମିତି ଯଦି କହିବା ଅଧିକାରିଣୀ, ଅଧିକାରୀ, ତ ଅଧିକାରୀରେ କ'ଣ ହେବ ନା ଅଧିକାରିଣୀ ନା କ'ଣ ହେବ? ଅଧିକାରିଣୀ ହେବ ନା ଦେଖ, ଅଧିକାରିଣୀ, ଅଧିକାରିଣୀ, ତ ଅଧିକାରୀର ହେବ ଅଧିକାରିଣୀ। କିନ୍ତୁ ଏଠି ଦେଖାଯାଇଛି ଅଧିକାରିଣୀ। ଏଠି ମାନେ କ'ଣ ଲେଖା ହେଇଛି ନା ଏଠି ଦୀର୍ଘଇକାର। ଏଠି ଦୀର୍ଘଇକାର ହେବନି, ଏଠି ହର୍ଷିକାର ହେବ, ରରେ ହର୍ଷିକାର ହେବ। ସେମିତି କର୍ତ୍ତା ଆମର କର୍ତ୍ତି, କୃପଣ, କୃପଣର କ'ଣ ହେବ ନା କୃପଣା, କୃପଣୀ ହେବନି, କୃପଣା ହେବ, ଏଇ କୃପଣା। ଠିକ୍ ଅଛି। ଯୁବକ, ଯୁବତୀ, ଦୀର୍ଘକାର ହେବନି, ହର୍ଷୁକାର ହେବ। ତ ସେଇଭଳି ଭାବେ ତୁମକୁ ଦେଖିବା ପାଇଁ ପଡ଼ିବ। ୟାକୁ ମଧ୍ୟ ସ୍କ୍ରିନସଟ୍ ପିଲାମାନେ ନେଇଯାଅ। ତାପରେ ଆଉ ଗୋଟେ ଯଦି ଆମେ ଅଶୁଦ୍ଧି କଥା ଦେଖିବା, ଯେଉଁ ଅଶୁଦ୍ଧି କି ଆମକୁ ମାନେ ଅନେକ ସାରା ଆମର ବନାନ ଗୁଡ଼ା ସବୁ ଭୁଲଭାଲ ହେଇଥାଏ, ତ ତାହା ହେଉଛି ସନ୍ଧିଗତ ଅଶୁଦ୍ଧି। କ'ଣ ଅଛି? ସନ୍ଧିଗତ ଅଶୁଦ୍ଧି। ଯେମିତିକା ଯେ ପୂର୍ବ ପଦର ଶେଷ ବର୍ଣ୍ଣ ଓ ପର ପଦର ଆଦ୍ୟ ବର୍ଣ୍ଣର ମିଳନକୁ ଆମେ ସନ୍ଧି ବୋଲି, ସନ୍ଧି ରୂପେ ଆମେ ଜାଣିଥାଉ। ଯାହା ଆମେ ଜାଣିଛୁ ନା ଜାଣିନୁ? ଅନେକ ପ୍ରକାର ସନ୍ଧି, ଲମ୍ବୋଦର, ଲମ୍ବ ଯୁକ୍ତ ଉଦର ସମାନ ଲମ୍ବୋଦର ବୋଲି ଆମେ ଜାଣିଥାଉ। ତ ଠିକ୍ ସେହିପରି ତେଣୁ ପୂର୍ବ ପଦର ଶେଷ ବର୍ଣ୍ଣ ଆଉ ପର ପଦର ଆଦ୍ୟ ବର୍ଣ୍ଣର ମିଳନକୁ ଆମେ ସନ୍ଧି ବୋଲି କହିଥାଉ। ତ ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଭାବେ ସାଧାରଣତଃ ସନ୍ଧିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତେଣୁ ସନ୍ଧିକୁ ଆମେ କେତେ ଭାଗରେ ବିଭକ୍ତ କରିଛୁ? ପ୍ରଥମଟି ହେଉଛି ସ୍ୱର ସନ୍ଧି, ଦ୍ୱିତୀୟଟି ହେଉଛି ବ୍ୟଞ୍ଜନ ସନ୍ଧି। ହେଲେ ଯେଉଁଠାରେ ବିସର୍ଗ ସହିତ ସ୍ୱରବର୍ଣ୍ଣ କିମ୍ବା ବ୍ୟଞ୍ଜନ ବର୍ଣ୍ଣ ମିଳନ ହୁଏ, ତେବେ ତାକୁ ବିସର୍ଗ ସନ୍ଧି ବୋଲି କହିଥାଉ। ଯଦି ଆମେ ଦେଖିଲେ କ'ଣ ବିସର୍ଗ ତା ସହିତ ସ୍ୱରବର୍ଣ୍ଣ ଏବଂ କି ବ୍ୟଞ୍ଜନ ବର୍ଣ୍ଣ ମିଶିଛି, ତାହେଲେ ତାହା ହେଉଛି କ'ଣ? ବିସର୍ଗ, ବିସର୍ଗ ସନ୍ଧି। ତ ଣ ତ୍ୱ ବିଧି ଏବଂ ସ ତ୍ୱ ବିଧି ଶବ୍ଦ ସନ୍ଧିର ଅନ୍ତର୍ଭୁକ୍ତ। ଣ ତ୍ୱ ବିଧି ଅନୁସାରେ ପଦ ମଧ୍ୟରେ ରୁ ବା ର ମୂର୍ଦ୍ଧନ୍ୟ ପରେ ନ ଥିଲେ ନ ସ୍ଥାନରେ ଣ ହୁଏ। ଏଇଟା ସବୁ ଉଦାହରଣ ତୁମେ ମଧ୍ୟ ଆଗରୁ ପଢ଼ିଛ, ତାକୁ ଏଇ ଉଦାହରଣକୁ ଦେଖିଲେ ତୁମେମାନେ ବେଶୀ ଜାଣିପାରିବ। ଯେମିତି ଦେଇଛି ଦେଖ, ଅଶୁଦ୍ଧିରେ ଆମକୁ ଦେଇଛି କ'ଣ ନା ପ୍ରତ୍ୟକ୍ଷ। କ'ଣ ଦେଇଛି ଅଶୁଦ୍ଧିରେ ଆମକୁ? ପ୍ରତ୍ୟକ୍ଷ।
ତାପରେ ପ୍ରତ୍ୟକ୍ଷର ବନାନଟା ଏଠି କେମିତି ଦେଇଛି, ବାକି ଶୁଦ୍ଧରେ କେମିତି ଦେଇଛି, ତୁମେମାନେ ଏଠି ଲକ୍ଷ୍ୟ କରିପାରୁଥିବ, ସେଇ ଅନୁସାରେ ସ୍କ୍ରିନସଟ୍ ନେଇପାର। ତାପରେ ଆଉ ଗୋଟେ ଯଦି ଅଶୁଦ୍ଧି, ଯେଉଁ ଅଶୁଦ୍ଧି କି ଆମକୁ ହଇରାଣ କରେ ଏବଂ ଆମ ତା ଦ୍ୱାରା ଆମର ଅନେକ ବନାନ ଭୁଲ ଭାଲ ହୁଏ, ସେ ହେଉଛି କ'ଣ ନା ସମାସଗତ ଅଶୁଦ୍ଧି। ଆମେ ଜାଣିଛୁ ସମାସ ମଧ୍ୟ ବ୍ୟାକରଣର ଗୋଟେ ମୁଖ୍ୟ ଭୂମିକା। ତ ପରସ୍ପର ସମ୍ପର୍କ ଥିବା ଏକାଧିକ ପଦକୁ ଯୋଡ଼ି ଏକ ପଦ କରିବାର ପ୍ରକ୍ରିୟାର ନାମ ହେଉଛି ସମାସ। ବହୁତ ଭଲ କଥା, ଆମେ ଆକୁ ମଧ୍ୟ ପୂର୍ବରୁ ଜାଣିଛୁ। ତ ସମ୍ବନ୍ଧ ଯୁକ୍ତ ଦୁଇ ବା ତତାଧିକ ପଦର ମିଳନରେ ଯେଉଁ ଗୋଟିଏ ପଦ ସୃଷ୍ଟି ହୁଏ, ତାହାକୁ ସମସ୍ତ ପଦ ବା ସମାସ ପଦ ବୋଲି କୁହାଯାଏ। ତ ଯେଉଁ ଯେଉଁ ପଦମାନଙ୍କର ମିଳନରେ ସମସ୍ତ ପଦ ସୃଷ୍ଟି ହୁଏ, ସେଟାକୁ କ'ଣ କୁହାଯାଏ ନା ସାମାନ୍ୟ ମାନ ପଦ ବୋଲି କୁହାଯାଏ। ତ ଆମକୁ ଦେଇଛି, ତେଣୁ ବର୍ତ୍ତମାନ ବି ଆମକୁ ତାର ଟିକେ ଉଦାହରଣକୁ ଟିକେ ଲକ୍ଷ୍ୟ କରିବା ପାଇଁ ପଡ଼ିବ ଯେ ଅନ୍ୟୁନ, ଅନ୍ୟୁନଟା ଦେଇଛି ଅଶୁଦ୍ଧିରେ, କିନ୍ତୁ ଶୁଦ୍ଧିରେ କେମିତି ହେବ? ଏଠି ହର୍ଷିକାର ହେବନି, ଏଠି ଦୀର୍ଘକାର ହେବ। ଯେମିତି କାଳିଦାସ, ଏଠି ଦୀର୍ଘଇକାର ହେବନି, ଏଠି ହର୍ଷିକାର ହେବ। ଠିକ୍ ଅଛି। ଯୁବା ଦଳ, ଏଠି ଯୁବ ଦଳ ହେବ, ଯୁବା ଦଳ ନୁହେଁ, ଯୁବ ଦଳ। ମହୋଦୟ, ମହୋଦୟ, ଅର୍ଥାତ୍ ଏଠି ଦରେ ଅକାର ହେବନି, ହରେ ଅକାର ହେବ। ଏଇଟା ସମସ୍ତେ ନିହାତି ଯେତେବେଳେ ଆପ୍ଲିକେସନ୍ ଲେଖିଥିବେ କନଫ୍ୟୁଜରେ ପଡ଼ିଯିବେ। ବିନୀତ ଗୋଟେ ପଡ଼ିଯାଆନ୍ତି କନଫ୍ୟୁଜରେ, ମହୋଦୟ ଗୋଟେ କନଫ୍ୟୁଜରେ ପଡ଼ିଯାଆନ୍ତି। ତ ତାକୁ ତମେ ଭଲ ଭାବରେ ଦେଖୁଥିବ। ତାପରେ ଉଁ ଦେଖ, ତାପରେ ଉଁରେ ଆମକୁ ଗୋଟେ ପଏଣ୍ଟ ଦେଲା ଯେ ବଚନ ଓ ବିଭକ୍ତିର ଅଶୁଦ୍ଧି। ବଚନଗତ ଆମର ଯେଉଁ ରହିଛି ଅଶୁଦ୍ଧି, ସେ ମଧ୍ୟ ବିଶେଷ ଭୂମିକା ରହିଛି ଅଶୁଦ୍ଧିରେ। ତ ତାହା କ'ଣ ନା ଯାହା ଜରିଆରେ ବ୍ୟକ୍ତିର କିମ୍ବା ବସ୍ତୁର ସଂଖ୍ୟା ଜଣାପଡ଼େ। ମୁଁ ଯଦି କହିବି ବାଳକମାନେ, ବାଳକମାନେ ମାନେ ବାଳକମାନେ ମୁଁ ଯଦି କହିବି ସେଠି ତାହେଲେ କ'ଣ ଜଣେ ବାଳକ ଥିବ? ତ ଏଠି ମୁଁ ଜଣାପଡ଼ୁଛୁ ଯେ ଏଠି ବାଳକମାନେ କହିଲା ପରେ ଗୋଟିଏ ଏଠି ବାଳକ ନଥିବେ, ନିହାତି ଏକରୁ ଅଧିକା ବାଳକ ଥିବେ, ଦୁଇରୁ ଅଧିକା ଥିବେ। ତ ସେମିତି ଦେଇଛି ଅନେକ ପିଲାମାନେ, ଅନେକ ତ ପୁଣି ପିଲାମାନେ କ'ଣ ଅନେକ ପିଲା ହେବ। ଓଡ଼ିଶାବାସୀ ମାନେ, ମୁଁ ତ କହିଲି ଓଡ଼ିଶାବାସୀ, ପୁଣି ଓଡ଼ିଶାବାସୀ ମାନେ କ'ଣ? ସମସ୍ତ ଓଡ଼ିଶାବାସୀ, ସବୁ ଲୋକ ଯାକ, ସବୁ ଲୋକ ହେବ। ପ୍ରତ୍ୟେକ କୃଷକ ମାନେ, ପ୍ରତ୍ୟେକ ଅର୍ଥ ଆମେ ବୁଝିଗଲେ ସବୁ, ପୁଣି ଏଠି ପୁଣି କୃଷକ ମାନେ ରହିବ କାହିଁକି? ପ୍ରତ୍ୟେକ କୃଷକ ହେବ। ଏଗୁଡ଼ା ସବୁ ସର୍ଟ କ୍ୱେଶ୍ଚନ୍ ବି ପଡ଼ିଯାଇପାରେ। ତ ମୁଁ ଯେମିତି କହିଲି ଯେ ସମାସଗତ ଅଶୁଦ୍ଧି କ'ଣ, ଇଏ ଗୋଟେ ସର୍ଟ କ୍ୱେଶ୍ଚନ୍ ପଡ଼ିଲା। ବଚନ ଓ ବିଭକ୍ତି ଅଶୁଦ୍ଧି କ'ଣ, ଇଏ ଗୋଟେ ସର୍ଟ କ୍ୱେଶ୍ଚନ୍ ପଡ଼ିଲା। ବଚନଗତ, ତ ଏମିତି ଆହୁରି ଅନେକ କିଛି ସର୍ଟ କ୍ୱେଶ୍ଚନ୍ ମଧ୍ୟ ଆଗକୁ ଅଛି। ଗୋଟିଏ ହରିଣଟିଏ, ଗୋଟିଏ ହରିଣ, ଗୋଟିଏ ତ ଆମେ ଲେଖିଲେ, ପୁଣି ହରିଣ ଏଠି ଟିଏ ଜାଗାରେ କାହିଁକି ଆମେ ଲେଖିବା? ତେଣୁ ଯେଉଁ ଚିହ୍ନ ବା ସଂକେତ ବା ବର୍ଣ୍ଣ କାରକ ବଚନ ଓ ସମ୍ବନ୍ଧକୁ ସୂଚାଏ, ତାହାକୁ ବିଭକ୍ତି ବୋଲି କୁହାଯାଏ। ବିଭକ୍ତିର ବ୍ୟବହାର ସମୟରେ ଅନେକ ତ୍ରୁଟି ପରିଲକ୍ଷିତ ହୋଇଥାଏ। ସେଇଭଳି କିଛି ତ୍ରୁଟିକି ଦେଖାଇଛି। ଯେମିତି ଦେଇଛି ସକ୍ଷମ, କ୍ଷମ, ଆମେ ତାକୁ କ୍ଷମ ଲେଖିଦେଇପାରିବା। ଏକତ୍ରେ, ଏକତ୍ରେକୁ ଆମେ ଏକତ୍ର ଲେଖାଯାଏ। ତାପରେ ଆଉ ଗୋଟେ 6 ନମ୍ବର ପଏଣ୍ଟ ଗୋଟେ ଆମକୁ ଦେଇଛି, ଦେଖିପାରୁଥିବା। ଏଠି କ'ଣ ଦେଇଛି 6 ନମ୍ବର ପଏଣ୍ଟଟା ଯେ ବାକ୍ୟ ବିଧି ଜନିତ ଅଶୁଦ୍ଧି। କ'ଣ ଦେଇଛି ଆମକୁ? ବାକ୍ୟ ବିଧି ଜନିତ ଅଶୁଦ୍ଧି। ତ ଏଇ ବାକ୍ୟ ବିଧି ଜନିତ ଅଶୁଦ୍ଧି କ'ଣ ପିଲାମାନେ ଦେଖ ନା, କୌଣସି ଭାବବୋଧକ ପୂର୍ଣ୍ଣାଙ୍ଗ ଉକ୍ତିକୁ ବାକ୍ୟ କୁହାଯାଏ। ଭାବବୋଧକ ପୂର୍ଣ୍ଣାଙ୍ଗ ଉକ୍ତି, ଆମେ ଜାଣିଛୁ ଯେ ବାକ୍ୟ ମାନେ କ'ଣ? କୌଣସି ଏକ ବା ଏକାଧିକ ଶବ୍ଦ ମିଳିତ ଫଳରେ ଯଦି କୌଣସି ଅର୍ଥ ପ୍ରକାଶ କରେ, ତାକୁ ଆମେ ବାକ୍ୟ ବୋଲି କହିଥାଉ। ଆକୁ ଆମେ ଛୋଟବେଳୁ ପଢ଼ିଛୁ। ତ ଏଠି ଟିକେ ଅଲଗା ଷ୍ଟାଇଲରେ ସେ ଲେଖିଦେଇଛି ଯେ କୌଣସି ଭାବବୋଧ ପୂର୍ଣ୍ଣାଙ୍ଗ ଉକ୍ତିକୁ ବାକ୍ୟ ବୋଲି କୁହାଯାଏ। କୌଣସି ଗୋଟେ ବୁଝି ହେଉଥିବ କଥାଟା। ତେଣୁ ପ୍ରତ୍ୟେକ ବାକ୍ୟ ଭାଷାର ବାକ୍ୟ ଗଠନ ପ୍ରଣାଳୀ ଭିନ୍ନ ତଥା ସ୍ୱତନ୍ତ୍ର। ପ୍ରତ୍ୟେକ ଭାଷାର, ଆମେ ଓଡ଼ିଆରେ ଯେଉଁଟା ଲେଖୁ, ଆମେ ହିନ୍ଦୀରେ ତାହା ଲେଖୁନା। ମୁଁ ଯଦି ଓଡ଼ିଆ ଲେଖିବି ମୁଁ ଯାଏ, ମୁଁ ଯାଏ, ତ ଏଠି ମୁଁ ଯଦି ଇଂଲିଶରେ ଲେଖିବି ଏମିତି ଲେଖିବି ନା, ମୁଁ ଯାଏ ଏମିତି ଲେଖିବି ନା। ତ ସେଠି ଇଂରାଜୀରେ କ'ଣ ହେଇଯିବ ସେଟା ନା I ଗୋ ହେଇଯିବ, ମୁଁ ଯାଉଅଛି I am going ହେଇଯିବ, ମେ ଯା ରାହା ହୁଁ ହେଇଯିବ ହିନ୍ଦୀରେ। ତ ସେହିପରି ଭାବେ ଏଠି ଆମକୁ ଉଦାହରଣ ମଧ୍ୟ ଦେଇଛି ଯେ ରାଧା ବିଦ୍ୟାଳୟକୁ ଯାଉଛି, ରାଧା ବିଦ୍ୟାଳୟ ଗଚ୍ଛତି, Radha is going to school, Radha ବିଦ୍ୟାଳୟ ଯା ରହି ହେ, ରାଧା ଆଚ୍ଛା ମହାବିଦ୍ୟାଳୟ, ମହାବିଦ୍ୟାଳୟ ଯାচ্ছে, ଏ ହେଉଛି ବଙ୍ଗାଳୀର ଯାচ্ছে। ତେଣୁ ବାକ୍ୟ ହେଉଛି ଭାଷାର ମୂଳ ଭିତ୍ତି। ମାନବର ଚିନ୍ତା, ଉପଲବ୍ଧ ଓ ଅଭିବ୍ୟକ୍ତି ସବୁ ଏହି ବାକ୍ୟ ଦ୍ୱାରା ସମ୍ଭବ ହେଇଛି। ତେଣୁ ଯାହା ବି ଦରକାର ଆମକୁ କ'ଣ, ଦେଖ ଏଠୁ ଆମେ ଯେଉଁ ପ୍ରଥମରୁ ଏତେ ଯେଉଁ ପଢ଼ିଲୁ, ତାକୁ କ'ଣ ପଢ଼ିଲୁ ନା ତା ଏଇ କାରଣ ଯୋଗୁଁ ଆମର ଭାଷାଟା କ'ଣ ହେଉଛୁ ନା ଅଶୁଦ୍ଧି ହେଉଛୁ, ମାନେ ତାକୁ ବର୍ତ୍ତମାନ ଆମେ ଚିନ୍ତା କରିବା ଯେ କେମିତି ତାକୁ ସୁଧାରା ଯାଇପାରିବ, ତାର ନିରାକରଣ କ'ଣ ବର୍ତ୍ତମାନ ଆମେ ପଢ଼ିବା। ତେଣୁ ବାକ୍ୟ ହେଉଛି ଭାଷାର ମୂଳ ଭିତ୍ତି। ମାନବର ଚିନ୍ତା ଉପଲବ୍ଧ ଏହି ଅଭିବ୍ୟକ୍ତି ସବୁ ଏହି ବାକ୍ୟ ଦ୍ୱାରା ସମ୍ଭବ ହୋଇଥାଏ। ଏକ ସାର୍ଥକ ବାକ୍ୟରେ ପାଞ୍ଚଟି ଆବଶ୍ୟକ ରହିଛି। କ'ଣ ସବୁ ପାଞ୍ଚଟି ଆବଶ୍ୟକ? ଯେଉଁ ପାଞ୍ଚଟି ଆବଶ୍ୟକ କଥା ଆମେ ଆଲୋଚନା କରିବା, ସେ ପାଞ୍ଚଟି ଆବଶ୍ୟକକୁ ଆମେ ଜାଣିଛୁ। ଯୋଗ୍ୟତା, ହଁ କି ନାହିଁ? ଯୋଗ୍ୟତା ଆମେ ଜାଣିଛୁ, ଆକାଂକ୍ଷା ଜାଣିଛୁ। ଏଗୁଡ଼ା ସବୁ ଯେତେବେଳେ ଆମେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେବା ନା ପିଲାମାନେ, ବହୁତ ପଢ଼ିବା ଏଗୁଡ଼ା ସବୁ। କମ୍ପିଟେଟିଭ୍ ଏକ୍ଜାମ୍ରେ ବହୁତ ଏଇ କ୍ୱେଶ୍ଚନ୍ ଆସୁଛି। ତେଣୁ ବର୍ତ୍ତମାନ ଠାରୁ ଯଦି ଟାଇମ୍ ମିଳୁଛୁ, ତାହେଲେ ନିଜର ପ୍ଲେ ଷ୍ଟୋରରେ ଡାଉନଲୋଡ଼୍ କରିଦିଅ। କ'ଣ ଯେ ଓଡ଼ିଶା ବୁକ୍, ଓଡ଼ିଶା ବୁକ୍ ମାରିଦେବ, ତୁମର ମାନେ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ବହି ସେଠି ଥିବ। ତେଣୁ ପ୍ରତ୍ୟେକ ଦିନ କ'ଣ କରିବ ନା, ଅଷ୍ଟମ ପାଖରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ତାର ଯେତକ ସବୁ ବ୍ୟାକରଣ ବହିଟାକୁ ତାକୁ ସବୁ କମ୍ପ୍ଲିଟ୍ କରିଦିଅ। ଆଉ କୌଣସି ତୁମର ଅଲଗା ବ୍ୟାକରଣ ବହି ଦେଖିବା ଦରକାର ନାହିଁ। କମ୍ପିଟେଟିଭ୍ ଏକ୍ଜାମ୍ର ଏଇଗୁଡ଼ା ହିଁ ଆସିବ, ଅଷ୍ଟମରୁ ଦଶମ। ତାପରେ ଯଦି ହିଷ୍ଟ୍ରି ଯଦି ଆସୁଛୁ, ତାହା 7 କ୍ଲାସ୍ରୁ 10 କ୍ଲାସ୍ ଯାକ ହିଷ୍ଟ୍ରି ଦେଖିଦେଲେ ମଧ୍ୟ ଆମର ଅଧେ କିଛି ହିଷ୍ଟ୍ରି ଆମେ ଜିକେ ଜିଏସ୍ର କ୍ଲିୟର ହେଇଯିବ। ହଉ ଛାଡ଼, ଆମେ ସେ କଥା ପରେ ଆଲୋଚନା କରିବା। ତେଣୁ ବର୍ତ୍ତମାନ ଆମେ ଜାଣିବା ଯେ ସେ ଯେଉଁ ପାଞ୍ଚଟି ଆବଶ୍ୟକତା କ'ଣ ରହିଛି। ପ୍ରଥମେ କ'ଣ ନା ସାର୍ଥକ। କ'ଣ ରହିଛି? ସାର୍ଥକ। ତ ଗୋଟେ ହେଉଛି ଆମେ ଜାଣିଛୁ ସାର୍ଥକ ବାକ୍ୟ, ଗୋଟେ ହେଉଛି ନିରର୍ଥକ ବାକ୍ୟ। ତ ଏଠି କ'ଣ ଲେଖା ହେଇଛି ନା, ବାକ୍ୟ ମଧ୍ୟରେ ବ୍ୟବହୃତ ପଦମାନଙ୍କର ନିଜସ୍ୱ ଅର୍ଥ ଏବଂ ପ୍ରାସଙ୍ଗିକ ଭାବେ ସାମୂହିକ ଅର୍ଥଜନ୍ୟତାକୁ ବାକ୍ୟର ସାର୍ଥକତା ଲକ୍ଷଣ ବୋଲି କୁହାଯାଏ। ଯେମିତି ଲୋକଟି ଥରକା ଉପରେ ବସିଛି। ଏଠି ଥରକାର ଅର୍ଥଟି କ'ଣରେ ନା, ଆଲୋଚ୍ୟ ବାକ୍ୟରେ ଥରକା ଶବ୍ଦର କୌଣସି ନିଜସ୍ୱ ଅର୍ଥ ନାହିଁ ଏବଂ ଏହା ସାମୂହିକ ଭାବେ ବାକ୍ୟର ଅର୍ଥ ଦ୍ୟୋତନା କରୁନାହିଁ। ତେଣୁ ଏହା ବାକ୍ୟର ସାର୍ଥକ ନାହିଁ। ଯେହେତୁ ଏଠି କୌଣସି ଆମେ ବୁଝିପାରୁନୁ, ତେଣୁ ଏଠି ବାକ୍ୟଟା କ'ଣ ହେଲା? ସାର୍ଥକ ହେଲାନି, ନିରର୍ଥକ ହେଇଗଲା। ତ ସେହିପରି ଆମକୁ ଦେଇଛି ପ୍ରଥମ କ'ଣ? ଯୋଗ୍ୟତା। ତ ଯୋଗ୍ୟତା କ'ଣ ନା, ବାକ୍ୟ ମଧ୍ୟରେ ପଦମାନଙ୍କର ପାରସ୍ପରିକ ଅର୍ଥୋଚିତ ପ୍ରସଙ୍ଗକୁ ଯୋଗ୍ୟତା ବୋଲି କୁହାଯାଏ। ଯେମିତି ଅଶ୍ୱଟି ପର୍ବତ ଉପରେ ଚଢ଼ୁଛି। ପ୍ରାସଙ୍ଗିକରେ ପ୍ରଥମେ ପ୍ରାସଙ୍ଗିକ ତା ପ୍ରଥମେ ଉଡ଼ୁଥିବା ପ୍ରସଙ୍ଗରେ କୁହାଯାଇଛି, ମାତ୍ର ଆଚ୍ଛା, ଉଡ଼ୁଛି, ଚଢ଼ୁଛି ନା ଉଡ଼ୁଛି, ମାତ୍ର ଅଶ୍ୱଟି ଏ ପ୍ରସଙ୍ଗର ଅର୍ଥ ଦେଖ, ଅଶ୍ୱଟି ପର୍ବତରେ ଉଡ଼ୁଛି, ଅଶ୍ୱଟି ମୁଁ କହିବି ଛେଳିଟି ଗୀତ ଗାଉଛି। ତ ଏଠି ଛେଳିଟିର ଗୀତ ଗାଇବା ପାଇଁ ତାର ଯୋଗ୍ୟତା ଅଛି ନା? ଯୋଗ୍ୟତା ନାହିଁ। ଅଶ୍ୱଟି ପର୍ବତ ଉପରେ ଉଡ଼ୁଛି, ଉଡ଼ିବାର ତାର ଯୋଗ୍ୟତା ନାହିଁ। ଆକାଂକ୍ଷା ସେମିତି କ'ଣ ନା, ବାକ୍ୟ ମଧ୍ୟରେ ଏକ ବା ଏକାଧିକ ପଦ ଅନ୍ୟ ଏକ ପଦ ବା ତତାଧିକ ପଦର ଅପେକ୍ଷା କରିବାକୁ। ଯେମିତି ରୀତା ବଜାର ଯାଉ ଯାଉ କ'ଣ ହେଲା? ଅଟକି ଗଲା, କି ବଜାର ଯାଉ ଯାଉ ବାଟରେ ରହିଗଲା। ତ ଯାହା ବି ହଉ, ତ ଏଠି ବାକ୍ୟଟା ଇନକମ୍ପ୍ଲିଟ୍ ଅଛି, ତେଣୁ ଏଠି ସେ ଆକାଂକ୍ଷା ଦରକାର ତାକୁ ଏଠି। ତାପରେ 3 ନମ୍ବର ହେଉଛି ଆସକ୍ତି। ଆସକ୍ତି କ'ଣ ନା, ବାକ୍ୟ ମଧ୍ୟରେ ବାକ୍ୟ ପଦମାନଙ୍କର ସାମୂହିକ ଶୃଙ୍ଖଳା ବା ସଜ୍ଜୀକରଣକୁ ଆସକ୍ତି ବୋଲି କୁହାଯାଏ। ଯେମିତି ଦେଇଛି, କାଲି ସକାଳେ ଫୁଟିଥିବା ମଉଳିଯିବ ଗଛରେ ଫୁଲ ଗୁଡ଼ିକ। ତ ଏଠି କ'ଣ, ଏଠି କିଛି ବୁଝି ହେଉଛି ନା? ତାକୁ ଆମେ ଯଦି ସଜେଇବା, ତାକୁ ଆମେ ଯଦି ଆସକ୍ତି କରିକି ଯଦି ସଜେଇବା, ତାହେଲେ କ'ଣ ହେବ ନା, ଗଛରେ ଫୁଟିଥିବା ଫୁଲ ଗୁଡ଼ିକ କାଲି ସକାଳେ ମଉଳି ଯିବ। ଏବଂ ତାପରେ ହେଉଛି କ'ଣ ଯାହା ଆମର ଅନୁଭୂତି, ମାନେ ବ୍ୟାକରଣ ବିଚାରରେ ଅନୁଭୂତି ଏକରୂପତା, ଇଂରାଜୀରେ ଅନୁଭୂତିକୁ ତା ଏଠି ସବୁ ତାର ଦେଇଦେଇଛି। ତେଣୁ ତାକୁ ଭଲ କି ଦେଖିଥିବ। ଆମେ ତାର ଉଦାହରଣ ସବୁ ବୁଝିଲେ ଆମେ ବର୍ତ୍ତମାନ ତାକୁ ବୁଝିପାରିବା। ଯେମିତି ହେଇଛି ଅସୁବିଧାରେ କ'ଣ ହେବ ନା, ଗାଁରେ ଅନେକ ଲୋକମାନେ ବହୁତ ବଡ଼ କଷ୍ଟରେ ଚଳେ। ତ ଏଠି କ'ଣ, ଗାଁରେ ଅନେକ ଲୋକମାନେ ବହୁତ ବଡ଼ କଷ୍ଟରେ ଚଳେ। ତ ଏଠି ଚଳେ, ଏଠି ଅନେକ ଲୋକମାନେ, ମୁଁ ଯଦି କହିବି ଗାଁରେ ସେ ଲୋକଟି ବହୁତ କଷ୍ଟରେ ଚଳୁଛି ବା ଚଳେ, ରାମ ଗାଁରେ ବହୁତ କଷ୍ଟରେ ଚଳେ। ଏଠି ରାମ ଏକଲା ଥିଲା ବୋଲି ମୁଁ ଏଠି ଚଳେ ବସେଇଦେନି। ତ ଏଠି ଯଦି ଏଠି ଅନେକ ଗୁଡ଼ିଏ ଲୋକକୁ ନେଇକି ମୁଁ କହୁଛି ଚଳେ, ତାହେଲେ ସେଇଟା କେମିତି ହେବ ନା, ଗାଁରେ ଅନେକ ଲୋକ ବଡ଼ କଷ୍ଟରେ ଚଳନ୍ତି। ଏଠି ଦେଖ, ବହୁତ ପୁଣି ବଡ଼, ଏଠି ତ ବହୁତ ଲୋକ କିଛି ଦରକାର ନାହିଁ, ବଡ଼ ହେଲେ ଚଳିଯିବ ଆମର, ଠିକ୍ ଅଛି। ସେ ତ ସେମିତି ଏ ବର୍ଷ ଭାରି ପ୍ରବଳ ବର୍ଷା। ଦେଖ, ଭାରି ଆଉ ପ୍ରବଳ, ଏ ବର୍ଷ ଭାରି ଶୀତ ଇଏ ହେଇପାରିବ, ବା ଏ ବର୍ଷ ପ୍ରବଳ ଶୀତ ଇଏ ବି ହେଇପାରିବ। ଏ ବର୍ଷ ଭାରି ଆଉ ପୁଣି ପ୍ରବଳ ଦୁଇଟା ଯାକ କାହିଁ ଆମେ ଏକାଥରେ ବସେଇବା? ତାପରେ 6ରେ ହେଉଛି କ'ଣ ଯେ ସମାର୍ଥକ ବୋଧକ ଶୁଦ୍ଧି। ତ ଯେଉଁ ଶବ୍ଦ ଗୁଡ଼ିକ ଏକାପରି ଉଚ୍ଚାରିତ ନହେଲେ ମଧ୍ୟ ଏକ ପ୍ରକାର ଅର୍ଥ ପ୍ରକାଶ କରନ୍ତି, ତାକୁ କୁହାଯାଏ ସମାର୍ଥକ ବୋଧକ। ଯେମିତି ଜଙ୍ଗଲ, ଜଙ୍ଗଲ, ବଣ, ବର୍ଷା, ମେଘ, ଆଗତ, ଭବିଷ୍ୟତ, ମୁଁ ତୋର ଆଗତ କଥା କହିପାରିବି, ମାନେ ତୋ ଭବିଷ୍ୟତ କଥା, ଅତୀତ, ଇତିହାସ, ଏସବୁ ଦେଇଦେଇଛି। ତାପରେ ଦେଇଛି ପ୍ରୟୋଜନ ଜନିତ ଅଶୁଦ୍ଧି। ପ୍ରୟୋଜନ ଜନିତ ଅଶୁଦ୍ଧି କ'ଣ? ଯେ ଶବ୍ଦର ପୂର୍ବ ଓ ପର ପ୍ରତ୍ୟୟ ଯୋଗ ନୂତନ ଶବ୍ଦ ସୃଷ୍ଟି ହୁଏ। ଧାତୁ ପରବର୍ତ୍ତୀ ପ୍ରତ୍ୟୟକୁ କୃଦନ୍ତ, ଶବ୍ଦ ପରବର୍ତ୍ତୀ ପ୍ରତ୍ୟୟକୁ ତଦ୍ଧିତ କୁହାଯାଏ। ଉଭୟ ପ୍ରକାର ପର ପ୍ରତ୍ୟୟ ଯୋଗେ ନୂତନ ଶବ୍ଦ ଗଠିତ ହୋଇଥାଏ। ଏହି ଶବ୍ଦ ଗଠନରେ କେତେକ ତ୍ରୁଟି ପରିଲକ୍ଷିତ ହୁଏ, ତାହା ଉଦାହରଣ ସ୍ୱରୂପ ଆମକୁ ସବୁ ତାର ତ୍ରୁଟି ଗୁଡ଼ା ସବୁ ଆମକୁ ଦେଇଛି। ଠିକ୍ ଅଛି, ଏ ସହିତ ତାକୁ ଲକ୍ଷ୍ୟ କରୁଥିବ। ତାପରେ ଦେଇଛି ଶବ୍ଦ ସଂଯୋଗାତ୍ମକ ଓ ସ୍ୱର ସଙ୍ଗୀତ ଜନିତ ଅଶୁଦ୍ଧି କ'ଣ? ତାକୁ ଏଇଟାକୁ ଏତକ ଖାଲି ଆମେ ଯଦି ଦେଖିଦେବା, ତାହେଲେ ଆମର କ୍ଲିଅର ହେଇଯିବ। ହେଲା, ଦେଖ କ'ଣ ହେବ ନା, କେତେକ ଶବ୍ଦ ସଂଯୋଗ ଦ୍ୱାରା ଏକ ଭିନ୍ନ ଅର୍ଥ ନୂତନ ଶବ୍ଦ ସୃଷ୍ଟି ଘଟେ, କିନ୍ତୁ ଏହି ପ୍ରକ୍ରିୟାରେ ଗଠିତ ଶବ୍ଦ ଗୁଡ଼ିକର କେବଳ ବେଳେବେଳେ ତ୍ରୁଟି ରହି ଯାଇଥାଏ। ତ ସେହି ତ୍ରୁଟି ଗୁଡ଼ିକୁ ମାର୍ଜିତ ନ କଲେ ଭାଷାରେ ଅଶୁଦ୍ଧି ଶବ୍ଦର ପ୍ରଚଳନ ହେବାର ସମ୍ଭାବନା ଥାଏ। ତ ଦେଇଦେଇଛି, ଯେମିତିଆ ଦେଇଛି ଆମର ଓଡ଼ିଆ ଭାଷାରେ ଅନେକ ଅଶୁଦ୍ଧ ଶବ୍ଦର ପ୍ରଚଳନ ହୋଇଥାଏ। ତେଣୁ କ'ଣ ବୁଝିଲେ ନା ଉପରୋକ୍ତ, ତେଣୁ ଆମେ ଯେତେକ କଥା ସବୁ ଆଲୋଚନା କଲେ, ତ ଆମେ କ'ଣ ଜାଣିଲୁ ନା ଅନେକ ପ୍ରକାର ଅଶୁଦ୍ଧ ଶବ୍ଦ ହୋଇଥାଏ, କିନ୍ତୁ ଏହିସବୁକୁ କାରଣ ବିଚାର ବିମର୍ଶ କରି ଶବ୍ଦର ଶୁଦ୍ଧ ରୂପକୁ ବ୍ୟବହାର କରିବା ଉଚିତ, ଯାହାଦ୍ୱାରା ଭାଷାର ସ୍ୱତନ୍ତ୍ରତା ରହିବା ସହିତ ତା'ର ବ୍ୟାକରଣ ଜନିତ ଅଭିଧାନ ମର୍ଯ୍ୟାଦା ରହିବ। ବ୍ୟାକରଣଗତ ତଥା ଅଭିଧାନ ଅର୍ଥରେ ଧାରଣା ହେଲେ ଭାଷାର ଶୁଦ୍ଧି, ଲିଖନ, ଉଚ୍ଚାରଣ ଶୁଦ୍ଧି, ବାକ୍ୟ ଶୁଦ୍ଧିରେ କ'ଣ ହେବ ନା ସାବଲୀଳତା ରହିଥାଏ। ଅର୍ଥାତ୍ ଆମେ ଜାଣି କ'ଣ ବୁଝିଲେ ନା ଆମ ଯେଉଁ ଭାଷା ଯେଉଁ ଆମେ ପଢ଼ୁଛେ ଓଡ଼ିଆରେ, ତା ପାଇଁ ମଧ୍ୟ ଆମକୁ ସିନା ଲାଗୁଛି ଯେ ଓଡ଼ିଆରେ ବହୁତ ସହଜ। ଯେମିତି ଇଂରାଜୀରେ ମୁଁ ଯଦି ଲେଖିମି I am go, I am go, ଏଠି କ'ଣ ହେବ? ଏଇଟା ଆମର ଇନକମ୍ପ୍ଲିଟ୍ ହେଉଛି। ଯେହେତୁ ଏଇଟା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ମାନେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ରେ ଅଛି, ତ ଏଠି I M going ହେବା କଥା। ଓକେ, ତ ଏହିପରି ଭାବେ ଓଡ଼ିଆରେ ମଧ୍ୟ ଅନେକ କଥା ରହିଛି। ଯେଉଁ ସବୁ ନିରାକରଣ ଆମେ ପଢ଼ିଲୁ, ସେ ସବୁ ଦେଖିବ, ପରୀକ୍ଷାରେ ପଡ଼ିବ, ସର୍ଟ କ୍ୱେଶ୍ଚନ୍ ଆସିବ। ତେଣୁ ଏଇ ଗୋଟିଏ କ୍ୱେଶ୍ଚନ୍କୁ ଦେଖିବ, ଆଉ ଗୋଟେ କ୍ୱେଶ୍ଚନ୍ ଆଗ ଭିଡ଼ିଓରେ ଆମେ ଆଲୋଚନା କରିବା, ତା ପର ଭିଡ଼ିଓରେ, ସେଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି। ଏଇ ଦୁଇଟା କ୍ୱେଶ୍ଚନ୍କୁ ଦେଖିଦେଲେ ଏଇ 4 ୟୁନିଟ୍ଟି ଆମର କମ୍ପ୍ଲିଟ୍ ହେଇଯିବ। ତେଣୁ ଏଥିରେ ଯେକୌଣସି ସର୍ଟ କ୍ୱେଶ୍ଚନ୍ ଆସୁ କି ଲଙ୍ଗ କ୍ୱେଶ୍ଚନ୍ ଆସୁ, ଆମେ ଆରାମସେ କରିପାରିବା। ଠିକ୍ ଅଛି,